ଭୁଶୁଡ଼ିବା ପରେ ୟୁକ୍ରେନରେ ଭୟଙ୍କର ସ୍ଥିତି। 80 ସହର ଓ ଗାଁରେ ବନ୍ୟା, ଲକ୍ଷାଧିକ ଲୋକ ପ୍ରଭାବିତ। ଲୋକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଖାଲି କରାଯାଉଛି। ୟୁକ୍ରେନର ନୋଭା କାଖୋବକା ଡ୍ୟାମକୁ ବିସ୍ଫୋରଣରେ ଉଡ଼ାଇ ଦେବା ପରେ ୟୁକ୍ରେନରେ ଅତି ଭୟଙ୍କର ବିପର୍ଯ୍ୟୟ ସୃଷ୍ଟି ହୋଇଛି। ନିପ୍ରୋ ନଦୀ ଉପରେ ଥିବା ନୋଭା କାଖୋବକା ଡ୍ୟାମ ଏବେ ରୁଷ ନିୟନ୍ତ୍ରଣରେ। ଏହି ଡ୍ୟାମକୁ ରୁଷ ବିସ୍ଫୋରଣରେ ଉଡ଼ାଇ ଦେଇଛି ବୋଲି ଅଭିଯୋଗ ହୋଇଛି। ନିପ୍ରୋ ନଦୀ ନିକଟସ୍ଥ ଅନେକ ଅଞ୍ଚଳ ଏବେ ଜଳମଗ୍ନ ହୋଇଯାଇଛି। ପାଖାପାଖି 1 ଲକ୍ଷ ଲୋକଙ୍କ ଜୀବନ ବିପଦରେ ରହିଛି। ସେମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଖାଲି କରାଯାଉଛି। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି କହିଛନ୍ତି, 80 ସହର ଏବଂ ଗାଁ ଜଳମଗ୍ନ ହୋଇଯିବ। 25ରୁ ଅଧିକ ବସତି ଏବେ ସୁଦ୍ଧା ବୁଡ଼ିଗଲାଣି। ଲୋକମାନଙ୍କୁ ବସ୍ ଦ୍ୱାରା ଯୁଦ୍ଧକାଳୀନ ଭିତ୍ତିରେ ଖାଲି କରାଯାଉଛି। ଇତିମଧ୍ୟରେ ୟୁକ୍ରେନ ଆଭ୍ୟନ୍ତରୀଣ ମନ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ରୁଷର ଗୋଳା ବର୍ଷାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯୁଦ୍ଧକାଳୀନ ଭିତ୍ତିରେ ଖାଲି କରାଯାଉଛି। ଅଧିକାଂଶ ସ୍ଥାନରେ ବେକେ ଉଚ୍ଚରେ ପାଣି ଲହଡ଼ା ମାରୁଥିବାରୁ ରବର ବୋଟ୍ ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରାଯାଉଛି। କାଜକୋଭା ଡିବ୍ରୋଭା ଚିଡ଼ିଆଖାନାରେ 300ରୁ ଅଧିକ ଜୀବଜନ୍ତୁ ମରିଗଲେଣି। ଇତିମଧ୍ୟରେ 30ରୁ ଅଧିକ ଲୋକ ନିଖୋଜ ହୋଇଯାଇଛନ୍ତି, ସେମାନଙ୍କର ପତ୍ତା ମିଳୁନାହିଁ। ଖର୍ସେନ ଅଞ୍ଚଳରେ ଥିବା 80ରୁ ଅଧିକ ସହର ଏବଂ ଗାଁ ସମ୍ପୂର୍ଣ୍ଣ ବିପଦରେ। ୟୁକ୍ରେନ ଖର୍ସେନ ଅଞ୍ଚଳର ଗଭର୍ଣ୍ଣର ଓଲେକ୍ଜାଣ୍ଡର ପୋକ୍ରୁଦିନ କହିଛନ୍ତି, ବୁଧବାର ଦିନ 1582 ଘର ବୁଡ଼ିଯାଇଛି। ରାତାରାତି 2000ରୁ ଅଧିକ ଲୋକଙ୍କୁ ଖାଲି କରାଯାଇଥିଲା। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଆଜି ଦେଶର ସୁରକ୍ଷା ଏବଂ ପ୍ରତିରକ୍ଷା ପରିଷଦର ଏକ ଜରୁରୀ ବୈଠକ କରିଛନ୍ତି। ଅନେକ ଅଞ୍ଚଳରେ ଏବେ ପାନୀୟ ଜଳର ଘୋର ଅଭାବ ଦେଖାଯାଇଛି। ଖର୍ସେନରେ ଅନେକ ଲୋକ ଛାତ ଉପରେ ଏବଂ ଗଛ ଉପରେ ରାତି କଟାଇଛନ୍ତି। ଡ୍ୟାମ ଭୁଶୁଡ଼ିବା କାରଣରୁ କୃଷି ଶିଳ୍ପ ଉପରେ ବି ବ୍ୟାପକ ପ୍ରଭାବ ପଡ଼ିବ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଏଥିଯୋଗୁଁ ଜାପୋରିଜିଆ ପରମାଣୁ ଶକ୍ତି କେନ୍ଦ୍ର ଉପରେ ଏବେ କୌଣସି ବିପଦ ନାହିଁ। ତେବେ କାଖୋବକା ଡ୍ୟାମ ଉପରିସ୍ଥ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ଜଳ ସଞ୍ଚୟ କରିବା ପାଇଁ ଅନୁରୋଧ କରାଯାଇଛି। ଖର୍ସେନ ସହରରେ ଆଗକୁ ଜଳସ୍ତର ବଢ଼ିବ। ୟୁକ୍ରେନ ଅଧିକାରୀମାନେ ସତର୍କ କରି କହିଛନ୍ତି ଯେ ବର୍ଷ ବର୍ଷ ଧରି ପରିବେଶ କ୍ଷତି ସହିବ। ଚାଷ ଜମି ଆଗକୁ ମରୁଭୂମିରେ ପରିଣତ ହେବ ବୋଲି କୃଷି ମନ୍ତ୍ରାଳୟ ସତର୍କ କରିଛି।